ବଢୁଛି। 3 ତାରିଖରୁ ରେଜଲ୍ଟ ଆସିଲାଣି, ହେଲେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୁଖ୍ୟମନ୍ତ୍ରୀ ସ୍ଥିର କରିପାରୁନି ବିଜେପି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳିଛି, ତଥାପି ଆଗ ଭଳି ଶୀଘ୍ର ନିଷ୍ପତ୍ତି ହୋଇପାରୁନାହିଁ। ଗୁରୁବାର ବିଜେପିର ସଂସଦୀୟ ଦଳ ବୈଠକରେ ମଧ୍ୟ ଏନେଇ କୌଣସି ନିଷ୍ପତ୍ତି ହୋଇପାରିନି। ତିନି ରାଜ୍ୟ ପାଇଁ ଆଜି ପର୍ଯ୍ୟବେକ୍ଷକ ନିଯୁକ୍ତ କରିବ ଦଳ। ସମ୍ପୃକ୍ତ ରାଜ୍ୟ ଗସ୍ତ କରି ନବନିର୍ବାଚିତ ବିଧାୟକଙ୍କ ସହିତ ଆଲୋଚନା କରିବେ। ବିଧାୟକମାନେ କାହାକୁ ନିଜର ନେତା ବୋଲି ବାଛିବାକୁ ଚାହୁଁଛନ୍ତି, ତାର ଏକ ବିସ୍ତୃତ ରିପୋର୍ଟ ହାଇକମାଣ୍ଡଙ୍କୁ ହସ୍ତାନ୍ତର କରାଯିବ। ଏହାପରେ ତିନି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବସୁନ୍ଧରା ରାଜେ ସିନ୍ଧିଆ ଅଚାନକ ଦିଲ୍ଲୀ ପହଞ୍ଚି ଶୀର୍ଷ ନେତାଙ୍କୁ ଭେଟିଛନ୍ତି। ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ବଡ଼ ଦାବିଦାର ବୋଲି କୁହାଯାଉଛି, କିନ୍ତୁ ସେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ରାଜସ୍ଥାନ ପାଇଁ ନୂଆ ମୁହଁ ସନ୍ଧାନରେ ରହିଛନ୍ତି ବିଜେପି ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସିପି ଯୋଶୀ, ଦୟା କୁମାରୀ, ମହନ୍ତ ବାଲକନାଥଙ୍କ ନାଁ ମଧ୍ୟ ଶୁଣାଯାଉଛି। ବାଲକନାଥ ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼ରେ ମଧ୍ୟ ଛକାପଞ୍ଝା ଚାଲିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ରେସ୍ରେ ଯଦିଓ ନଥିବା କହିସାରିଛନ୍ତି ଶିବରାଜ ସିଂ ଚୌହାନ, ତଥାପି ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠିପାରିନି। ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଏବଂ କୈଳାସ ବିଜୟବର୍ଗୀୟ ବି ଚର୍ଚ୍ଚାରେ ରହିଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ବ୍ୟତୀତ ରାଜ୍ୟ ବିଜେପି ସଭାପତି ଅରୁଣ କୁମାର, ଧରମଲାଲ କୌଶିକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀ ମଧ୍ୟ ରେସ୍ରେ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଯେତେବେଳେ ସଂଖ୍ୟାଗରିଷ୍ଠତା ପାଇଲା ପରେ ମଧ୍ୟ କେଉଁଠି ରହୁଛି ଅସୁବିଧା, କାହିଁକି ମୁଖ୍ୟମନ୍ତ୍ରୀ ବାଛିବାରେ ଟିକେ ବିଳମ୍ବ ହେଉଛି ତିନି ରାଜ୍ୟରେ?
ଦେଖନ୍ତୁ, ସବୁକୁ ଯଦି ଆମେ ଗୋଟିଏ ସେଣ୍ଟେନ୍ସରେ କହିବା, ତାହେଲେ ସମସ୍ୟାଟା ହଉଛି it's a problem of plenty, ଅର୍ଥାତ୍ ଅନେକ ଗୁଡ଼ିଏ ଯୋଗ୍ୟ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯୋଉମାନଙ୍କୁ ଆକୋମୋଡେଟ କରିବା ପାଇଁ, ଯୋଉମାନଙ୍କର ଆସ୍ପିରେସନ, ସେମାନଙ୍କର ଇଚ୍ଛା, ଅଭିଳାଷ, ଆକାଂକ୍ଷାକୁ ଗୋଟେ ସମ୍ମାନ ଦେବା ପାଇଁ ଗୋଟେ କଷ୍ଟକର ବ୍ୟାପାର ହେଇପଡୁଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଛତିଶଗଡ଼ରେ ଟିକେ ସିଚୁଏସନ ସେତେ କ୍ରିଟିକାଲ ନଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଆପଣ ଦେଖିବେ ବହୁତ ଭେଟରାନ୍ସ ରହିଛନ୍ତି, ଯୋଉ ଭେଟରାନ୍ସ ମାନଙ୍କର ବହୁ ଅବଦାନ ରହିଛି ଭାରତୀୟ ଜନତା ପାର୍ଟିକୁ। ସେଠି ବର୍ତ୍ତମାନ ସ୍ଥିତିରେ ଯୋଉ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଅଛି, ସେଇ ସ୍ଥିତିକୁ ଆଣିବା ପାଇଁ ସେମାନେ ବହୁତ ଦିନରୁ ସେମାନେ ତାଙ୍କର ଶ୍ରମ ଦେଇଛନ୍ତି, ସମୟ ଦେଇଛନ୍ତି। ତ ସେମାନଙ୍କର ଯୋଉ ଅବଦାନକୁ ମାନେ ସ୍ୱୀକାର କରିବାକୁ ହେଲେ ସେମାନଙ୍କୁ ଠିକଣା ଜାଗାରେ ତାଙ୍କୁ ରଖିବା ପାଇଁ ପଡିବ ଏବଂ ସମସ୍ତଙ୍କର ଯେ ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରି ହେଇଯିବ ତା ନୁହେଁ ତ। କିନ୍ତୁ ସେ ଯୋଉ ସିନିୟର ଲିଡର୍ସ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଅଧିକାଂଶ ସେମାନେ ତାଙ୍କ ନିଜ ନିଜ ଢଙ୍ଗରେ ହାଇକମାଣ୍ଡଙ୍କ ଉପରେ ଏକ ପ୍ରକାର ଚାପ ସୃଷ୍ଟି କରୁଛନ୍ତି। ସେ ମଧ୍ୟପ୍ରଦେଶ ହଉ କିମ୍ବା ରାଜସ୍ଥାନ ହଉ, ଆମେ ଦେଖୁଛେ ଖୋଲାଖୋଲି ଭାବରେ ବସୁନ୍ଧରା ରାଜେ ସିନ୍ଧିଆ ତାଙ୍କର ମସଲ ଫ୍ଲେକ୍ସିଂ କରୁଛନ୍ତି। Is not giving up her hope, ତାଙ୍କର ଆଶାକୁ ଛାଡୁନାହାନ୍ତି, ସେମାନେ ଚାହୁଁଛନ୍ତି ରେସ୍ ରହିବା ପାଇଁ। ତ ମଧ୍ୟପ୍ରଦେଶରେ ଆମେ ଦେଖିଛେ ବହୁତ ପୁରୁଣା ନେତା ଶିବରାଜ ସିଂ ଚୌହାନ ସିନା 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି, is a very amiable person, ବହୁତ ଭଦ୍ର, ନମ୍ର ଇତ୍ୟାଦି। କିନ୍ତୁ ସେ ଜାଗାରେ ଅନ୍ୟ ଯୋଉ ନେତା ତାଙ୍କର ସମସାମୟିକ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଇଚ୍ଛା ଅଭିଳାଷ ରହିବା ଅସ୍ୱାଭାବିକ ନୁହେଁ। ତ ସେମାନଙ୍କୁ କିଭଳି ଆକୋମୋଡେଟ କରାଯାଇ ପାରିବ, ସେ ନେଇକି ଚିନ୍ତିତ ରହିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ଗତକାଲି ମୁଁ ଦେଖିଲି ଜେପି ନଡ୍ଡା ଅମିତ ଶାହାଙ୍କ ସହିତ ଭେଟିଛନ୍ତି ଏବଂ କହିଛନ୍ତି ଯେ 10 ତାରିଖ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ଆଜି ହେଲା 8 ତାରିଖ, ଆଉ ମାନେ ପରଦିନ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସିବ, ଅର୍ଥାତ୍ 10 ତାରିଖ ସୁଦ୍ଧା।
ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ, ଆପଣ ବିଗତ ଦିନରେ ଦେଖିବେ ଯେତେବେଳେ ଉତ୍ତରପ୍ରଦେଶ କଥା କୁହନ୍ତୁ ବା ଏମିତି କିଛି ରାଜ୍ୟ ରହିଛି ଯୋଉଠି ବିଜେପି ବହୁମତରେ ଜିତିଲା ପରେ ହଠାତ୍ ସରପ୍ରାଇଜ, ମାନେ କେହି କେବେ ଭାବି ନଥିବେ ଯେ ମୁଖ୍ୟମନ୍ତ୍ରୀ ଚେହେରା ଗୋଟେ ଏମିତି ଗୋଟେ ରହିଛନ୍ତି, ଗୋଟେ ଏମିତି କୋଣରେ ରହିଛନ୍ତି, ତାଙ୍କୁ ହଠାତ୍ ବିଜେପି ଠିଆ କରିଛି। ଆପଣ ରାଜସ୍ଥାନରେ ଯଦି ଦେଖିବେ ତାହେଲେ ଅନେକ ଦାବିଦାର ରହିଛନ୍ତି ଏବଂ ଅନେକ ମଧ୍ୟ ରେସ୍ରେ ରହିଛନ୍ତି। ଏମିତି କିଛି ଚେହେରା ସାମ୍ନାକୁ ଆସୁଛି ନା ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଉତ୍ତରପ୍ରଦେଶର ଟିକେ ସ୍ଥିତି ଭିନ୍ନ ଥିଲା ଏବଂ ଏଠି ଆପଣଙ୍କର ଏ ରାଜ୍ୟ ଗୁଡାକର ସ୍ଥିତି ଟିକେ ଭିନ୍ନ ରହିଛି। ଉତ୍ତରପ୍ରଦେଶର ସ୍ଥିତି ଏଇଆ ଥିଲା ଯେ ଆପଣଙ୍କର ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ପରେ ସେଠି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ଏବଂ ସେ ତାର ସବୁ ଶ୍ରେୟ ଯାଉଥିଲା ନରେନ୍ଦ୍ର ମୋଦିଙ୍କ ପାଖକୁ। ସେଠି ତା ଭିତରେ ସେ ଯୋଉ 20 ବର୍ଷ ରୁ ଉର୍ଦ୍ଧ୍ୱ ସେମାନେ ହାଇବରନେସନ ରହିଲେ ବା ଗୋଟେ ବନବାସ ଭଳି, ଗୋଟେ ରାଜନୈତିକ ବନବାସ ଭଳି ସ୍ଥିତିରେ ସେମାନେ ଥିଲେ। ତ ସେଠୁ ଯେତେବେଳେ ତାକୁ ପାଉଁଶ ତଳୁ ପୁଣି ଦଳକୁ ସେଠୁ ତାକୁ ପୁନରୁଦ୍ଧାର କରାଗଲା, ସେଠି ତାପରେ ସେମିତି ଦାବିଦାର ନଥିଲେ ବା ସେମିତି ବଡ ଧରଣର କେହି ଯୋଗଦାନ ଦେଇ ନଥିଲେ। ତେଣୁକରି ସେଠି ଆସ୍ପିରାଣ୍ଟଙ୍କର ସଂଖ୍ୟା କମ ଥିଲା।
ତ ସେଇ ଜାଗାରେ କେନ୍ଦ୍ରୀୟ ନେତୃତ୍ୱ ସିଧାସଳଖ ଯୋଗୀଙ୍କୁ ଆଣି ବସେଇଲେ ଏବଂ ତାପରେ ଯୋଗୀ ଯେତେବେଳେ ପ୍ରଥମ 5 ବର୍ଷ ତାଙ୍କର ଡେଲିଭରି ଅଫ ସର୍ଭିସେସ୍ ଭଲ ରହିଲା, ତାଙ୍କର ଗଭର୍ଣ୍ଣାନ୍ସ ବା ତାଙ୍କର ଶାସନ, ସେ ଗୋଟେ ଭଲ ଶାସନ ଦେବାକୁ ସକ୍ଷମ ହେଲେ, ତାପରେ ତାଙ୍କୁ ରିଟେନ୍ କରାଗଲା ବା ପ୍ରୋଜେକ୍ଟ କରାଗଲା। କିନ୍ତୁ ଏଠି ଆପଣଙ୍କର ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଦେଖନ୍ତୁ, ଅଫ୍ ଅନ୍ ମାନେ କେତେବେଳେ କ୍ଷମତାରେ ଯାଇଛନ୍ତି ତ କେତେବେଳେ ଅଛନ୍ତି, କିନ୍ତୁ କନସିଷ୍ଟେଣ୍ଟଲି ଆପଣ ରାଜସ୍ଥାନ ତ ରହି, ମଧ୍ୟପ୍ରଦେଶ ତ ରହିଛନ୍ତି, କିନ୍ତୁ ପ୍ରତି 5 ବର୍ଷରେ ଯୋଉ ସେଠି ସରକାର ପରିବର୍ତ୍ତନ ହୁଏ, ସେଇ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ସେଠି ଆମେ କହିପାରିବା ଦୃଢ ଭାବରେ ତାର ସ୍ଥିତିକୁ ଜାରି କରି ରଖିଥିଲା ଏବଂ ତା ପଛପଟରେ ଅନେକ ନେତାଙ୍କର ପ୍ରମୁଖ ଭୂମିକା ରହିଥିଲା। ତ ସେ ନେତାମାନେ ଆ ଭିତରେ ପରିଣତ ବୟସରେ ପହଞ୍ଚୁଛନ୍ତି ବା ତାଙ୍କର ସେମାନେ they are between 60 and 70 or 70 and 80 ତା ଭିତରେ ରହିଛନ୍ତି। ତ ସେମାନେ ଚାହୁଁଛନ୍ତି ଯେ this is high time ଯେ ସେମାନେ they bargain with the central leadership, otherwise ସେମାନଙ୍କର ଯୋଉ ସ୍ୱପ୍ନ ରହିଛି, ମୁଖ୍ୟମନ୍ତ୍ରୀ ସ୍ୱପ୍ନ ସାକାର ହେଇପାରିବ ନାହିଁ। ତ ଅମିତ ଶାହା ଏବଂ ଆପଣଙ୍କର ନରେନ୍ଦ୍ର ମୋଦି, ତାଙ୍କର କିଛି କଣ୍ଟେମ୍ପୋରାରୀ ତା ଭିତରେ ବି ଅଛନ୍ତି, ଯୋଉମାନେ ସମସାମୟିକ ଅଛନ୍ତି ଏବଂ ଏକା ସମୟରେ ରାଜନୀତିରେ ଆରମ୍ଭ କରିଥିଲେ। ସେମାନେ ବି ଦେଖୁଛନ୍ତି, ସେମାନେ ଯେହେତୁ ମାନେ ପାର୍ଲାମେଣ୍ଟାରୀ ବୋର୍ଡ ଆପଣଙ୍କର ସବୁ ନିଷ୍ପତ୍ତି ନିଏ, ଏଠି ଯେତେବେଳେ ସିନିୟର୍ସ ମାନଙ୍କର କଥା ଆସୁଛି ଏବଂ ସେଠି ତାଙ୍କ ଉପରେ ଜଣେ ଜୁନିୟରଙ୍କୁ ହଠାତ୍ ନାଇଁ ଇମ୍ପୋଜ କରିଦେବା, ସେମାନେ ସେତିକି ସତ୍ସାହସ କରିପାରୁ ନାହାନ୍ତି। ମାନେ ଏଠି
ତାହେଲେ ଠିକ ଅଛି ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଦେଖନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ ବିଷୟରେ ଆମେ କଥାବାର୍ତ୍ତା କରୁଛେ, ଅର୍ଥ ଏଇଠି ବହୁତ ହେଭିୱେଟ୍ ରହିଛନ୍ତି ଏବଂ ବହୁତ ଅନୁଭବୀ ନେତା ମଧ୍ୟ ରହିଛନ୍ତି, ଅଭିଜ୍ଞତା ସମ୍ପନ୍ନ ନେତା ମଧ୍ୟ ରହିଛନ୍ତି। କିନ୍ତୁ ଛତିଶଗଡ଼ କଥା ଯଦି କହିବା, ଛତିଶଗଡ଼ ତ ପୁରା କ୍ଲିୟର ରହିଛି, ଅର୍ଥ ବେଶୀ ସେମିତି କିଛି କନଫ୍ୟୁଜନ ନାହିଁ। ତ ଛତିଶଗଡ଼ରେ ମଧ୍ୟ କାହିଁକି ଏଭଳି ବିଳମ୍ବ ହେଉଛି? ନା ଏମିତି ହେଇଥାଇପାରେ ବିଜେପି ନେତୃତ୍ୱ ଏହା ଭାବୁଥିବେ ଯେ ତିନିଟି ଯାକ ରାଜ୍ୟରେ ଏଟ୍ ଏ ଟାଇମ୍ ଡିକ୍ଲେୟାର କରିବେ?
ଦେଖନ୍ତୁ, ଛତିଶଗଡ଼ରେ ଟିକେ କମ୍ପାରେଟିଭଲି ଆମେ ଯେମିତି ଆଲୋଚନା କଲେ, ଟିକେ ସୁବିଧାଜନକ ସ୍ଥିତି ଅଛି ଛତିଶଗଡ଼ରେ। ଆପଣଙ୍କର ଯେମିତି ରାଜସ୍ଥାନ, ମଧ୍ୟପ୍ରଦେଶରେ ବହୁ ଭେଟରାନ୍ସ ମାନେ ବହୁ ବରିଷ୍ଠ ମାନଙ୍କର ଭିଡ ରହିଛି, ଏଠି ବହୁ ବରିଷ୍ଠ ମାନଙ୍କର ଭିଡ ନାହିଁ। ସେମାନେ ଆପଣଙ୍କର ରମନ ସିଂଙ୍କୁ ଛାଡିଦେଲେ ଆଉ ସେମିତି ବୟସ୍କ ମାନଙ୍କର ଭିଡ ନାହିଁ କି ଦାବିଦାର ବି ନାହାନ୍ତି। ତ ଏଠି ଦଳ ଦେଖୁଛନ୍ତି ମହିଳା ପ୍ରାର୍ଥୀକୁ ସାମ୍ନାକୁ ଆଣିବେ କିମ୍ବା ଜଣେ ଟ୍ରାଇବାଲ ଫେସକୁ ସାମ୍ନାକୁ ଆଣିବେ ବା ଆଉ ଏଠି ବି ସେମିତି ଗୋଟେ ଡ୍ୟାସିଂ ୟଙ୍ଗ ଲିଡରସିପ ନାହାନ୍ତି, ଯାହାକୁ ଜଣେ ଦଳ ଯେମିତି ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ଯେମିତି ଆମେ ଦେବେନ୍ଦ୍ର ଫଡନାଭିସ ଦେଖିଥିଲେ, ଯେମିତି ବିପ୍ଳବ ଦେବକୁ ଦେଖିଥିଲେ, ସେମିତି ମାନେ ସର୍ବାନନ୍ଦ ସୋନୋୱାଲକୁ ଦେଖିଥିଲେ, ସେମିତି ଡ୍ୟାସିଂ ୟୁଥ୍ ଲିଡରସିପ ଏଠି ନାହିଁ। ଏଠି କ୍ୱେଶ୍ଚିନ୍ ହଉଛି, ଦଳ ଦେଖୁଛି ଯେହେତୁ ଏଠି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଏଠି କୋଉ ଅଞ୍ଚଳକୁ ରିପ୍ରେଜେଣ୍ଟେସନ ଦେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀତ୍ୱ ଭାବରେ ତ ସେ ଦଳଟା ଭଲ ହେଇପାରିବ। ଏବଂ ଛତିଶଗଡ଼ର ଗୋଟେ ମେସେଜ ଦବାକୁ ଚାହୁଁଛି ଜାତୀୟ ରାଜନୀତିକୁ ଭାରତୀୟ ଜନତା ପାର୍ଟି ଯେ ସେଠି ମାନେ ଯେମିତି ଦ୍ରୌପଦୀ ମୁର୍ମୁଙ୍କୁ ଆଦିବାସୀ ମାନେ ଦେଖିବେ ଆଉ ଗୋଟେ କାର୍ଡରେ ତାଙ୍କୁ ମାନେ କରାଗଲା, ଆପଣଙ୍କର ରାଷ୍ଟ୍ରପତି କରାଗଲା, ମିଳୁଛି, ତାର ସୁଫଳ ମିଳୁଛି ଦଳକୁ।
ରାଷ୍ଟ୍ରପତି କରାଗଲା,
ସେଇ ଯୋଉ ପ୍ରକ୍ରିୟାକୁ ଆଉ ଟିକେ ଅଧିକ ନବା ପାଇଁ ବା ଆଉ ଟିକେ
ତାହେଲେ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ଆକଳନ କଣ? ଛତିଶଗଡ଼ରେ କୋଉମାନେ ରେସ୍ରେ ରହିଛନ୍ତି?
ଏଠି ଦୁଇ ତିନି ଜଣ ଷ୍ଟ୍ରଙ୍ଗ ଟ୍ରାଇବାଲ ଲିଡର ରହିଛନ୍ତି, ଯୋଉମାନଙ୍କର ସେମାନଙ୍କର ପଲ୍ଲା ଏଥରକ ଭାରି ହୋଇଛି। ବୋଧହୁଏ ଆପଣଙ୍କର ଓବିସି କିମ୍ବା ଅନ୍ୟ କାଷ୍ଟରୁ ଆସିବା ଟିକେ କଷ୍ଟ ହେଇପାରେ। ସେଠି ଛତିଶଗଡ଼ ସରକାର ଗୋଟେ ଚକମା ଦେବା ଚକ୍କରରେ ଅଛନ୍ତି ଏବଂ ଏ କଥା ସତ, ରାଜସ୍ଥାନ ଏବଂ ଆପଣଙ୍କର ମଧ୍ୟପ୍ରଦେଶରେ ଟିକେ ଭେଟରାନ ମାନଙ୍କର ଚାନ୍ସେସ୍ ଅଧିକ ରହିଛି। ଆମେ କହିପାରିବାନି ଯେ ୟୁଥ୍ ଆସିବେ, ସେତିକି ଡ୍ୟାସିଂ ୟୁଥ୍ ନାହାନ୍ତି। ଯଦି ଜଣେ ଡ୍ୟାସିଂ ୟୁଥ୍ ଅଛନ୍ତି, ସେ ହଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେ କଂଗ୍ରେସରୁ ଯାଇଛନ୍ତି, ହଠାତ୍ କିନା ସମସ୍ତଙ୍କୁ ଗ୍ରହଣୀୟ ହେବେ,
ଆକ୍ସେପ୍ଟେବଲ ହେବେ ନ ହେବେ ଗ୍ୟାରେଣ୍ଟି ବି ନାହିଁ। ହଁ।
ସେ ନେଇକି ଟିକେ ମାନେ ପାର୍ଲାମେଣ୍ଟାରୀ ବୋର୍ଡ ସନ୍ଦିହାନ ଅଛି। ତେଣୁକରି ସେମାନେ ସେଠି ଗୋଟେ ମିଡିଲ ପାଥ, ଗୋଟେ ୱାର୍କିଂ ଫର୍ମୁଲା ସେଠି ତାକୁ ତାର ୱାର୍କିଂ ଫର୍ମୁଲା ଯୋଉଟାକ which can be acceptable to all, ସେଇ ଫର୍ମୁଲା ସେଠି ଚକଆଉଟ କରୁଛନ୍ତି ବା ନିରୂପିତ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ଛତିଶଗଡ଼ରେ ସେମାନେ ଗୋଟେ ଭଲ ମେସେଜ ଦେବାକୁ ଚାହିଁବେ, ଯାହାକୁ ପ୍ରଧାନମନ୍ତ୍ରୀ ବାଛିବେ, he Mascot for the state for the next 20 years.
ମୁଖ୍ୟମନ୍ତ୍ରୀ ବାଛିବେ, ବିଲକୁଲ, ହଁ। ନିହାତି ଭାବରେ ଏହା ଅର୍ଥ ବର୍ତ୍ତମାନ ବିଜେପି ମାପି ଚୁପି ବର୍ତ୍ତମାନ ଆଗକୁ ଚାଲୁଛି ଏବଂ 10 ତାରିଖ ଯୋଉ କୁହାଯାଇଛି, 10 ତାରିଖ ସୁଦ୍ଧା ଘୋଷଣା କରାଯିବ। ଏବଂ ଏହା ମଧ୍ୟ ବାକି ରହିଲା ଯେ ଏଇ ତିନି ରାଜ୍ୟ କେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଧିକ ଆଲୋଚନା କରିଥିବାରୁ।
एक दर्जन नाम चल रहे हैं अभी और नाम भी चलाने वाले आप लोग ही हैं।
सस्पेंस जो बना हुआ है, जिसको लेकर कर चर्चा है, आपने काल्पनिक है, लेकिन फिर भी ये सस्पेंस कब तक चलता रहे, क्या माना है?
हाँ, ये ठीक है, रविवार को खत्म हो जाएगा। ये मैं कह रहा हूँ ना, इसका जवाब तो आपको 10 तारीख को पता लग जाएगा।